ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଏକ ଡକ୍ଟର ଏବଂ ଜଣେ ରୋଗୀର ସୁନ୍ଦର କାହାଣୀ ସମସ୍ତଙ୍କୁ ଗୋଟିଏ ଥର ଦେଖିବା ନିହାତି ଦରକାର, କାହିଁକି ନା ଏପରି କାହାଣୀ ହିଁ ଜୀବନକୁ ପରିବର୍ତ୍ତନ କରିଥାଏ। ହସ୍ପିଟାଲକୁ ଗୋଟିଏ ଆକ୍ସିଡେଣ୍ଟ କେସ୍ ଆସିଲା। ହସ୍ପିଟାଲର ମାଲିକ ନିଜେ ଡକ୍ଟର ଆଇସିୟୁରେ ସେହି କେସ୍ର ଯାଞ୍ଚ କଲେ। 2-3 ଘଣ୍ଟାର ଅପରେସନ୍ ପରେ ଡକ୍ଟର ବାହାରକୁ ଆସିଲେ ଏବଂ ନିଜ ଷ୍ଟାଫ୍ମାନଙ୍କୁ କହିଲେ, ଏହି ବ୍ୟକ୍ତିଙ୍କୁ କୌଣସି ପ୍ରକାର କିଛି ବି କମି ବା ଅବହେଳା ନ ହେବା ଦରକାର, ଆଉ ତାଙ୍କଠାରୁ ଚିକିତ୍ସାର କିଛି ବି ଟଙ୍କା ନ ନେବା ପାଇଁ ମଧ୍ୟ କହିଲେ। ପାଖାପାଖି 15 ଦିନ ଯାଏଁ ସେହି ରୋଗୀଟି ହସ୍ପିଟାଲରେ ରହିଲା। ଯେତେବେଳେ ସେ ପୁରା ଠିକ୍ ହୋଇଗଲା ଏବଂ ତାକୁ ଡିସଚାର୍ଜ କରିବାର ଦିନ ଆସିଲା, ସେହି ରୋଗୀର ପାଖାପାଖି 2 ଲକ୍ଷ ଟଙ୍କାର ଏକ ବିଲ୍ ହସ୍ପିଟାଲର ମାଲିକ ବା ସେହି ଡକ୍ଟରଙ୍କ ଟେବୁଲ ଉପରକୁ ଆସିଲା। ଡକ୍ଟର ନିଜ ଆକାଉଣ୍ଟ ମ୍ୟାନେଜରକୁ ଡାକି କହିଲେ, ଏହି ବ୍ୟକ୍ତିଙ୍କ ଠାରୁ ଗୋଟିଏ ଟଙ୍କା ମଧ୍ୟ ନେବ ନାହିଁ। ଗୋଟିଏ କାମ କର, ତୁମେ ସେହି ରୋଗୀକୁ ନେଇ ମୋ ଚ୍ୟାମ୍ବରକୁ ଆସ। ରୋଗୀଟିକୁ ହ୍ୱିଲ୍ ଚେୟାରରେ ବସାଇ ଡକ୍ଟରଙ୍କ ଚ୍ୟାମ୍ବରକୁ ଅଣାଗଲା। ଡକ୍ଟର ଜଣଙ୍କ ସେହି ରୋଗୀଟିକୁ ପଚାରିଲେ, ରାଜେଶ ଭାଇ, ମୋତେ ଜାଣିପାରୁଛ? ରୋଗୀଟି କହିଲା, ଲାଗୁଛି ତ ଏମିତି, ମୁଁ ଆପଣଙ୍କୁ ଆଗରୁ କେଉଁଠି ଦେଖିଛି। ଡକ୍ଟର କହିଲେ, ମନେ ପକାଅ, ଆଜିକୁ ପାଖାପାଖି 2 ବର୍ଷ ପୂର୍ବରୁ ସନ୍ଧ୍ୟା ସମୟରେ ସହରଠାରୁ ବହୁତ ଦୂର ଏକ ଜଙ୍ଗଲରେ ତୁମେ ଏକ ଗାଡ଼ି ଠିକ୍ କରିଥିଲ। ସେଦିନ ମୁଁ ମୋର ପୁରା ପରିବାର ସହ ପିକନିକ୍ ସାରି ଫେରୁଥାଏ। ହଠାତ୍ ଗାଡ଼ିରୁ ଧୂଆଁ ବାହାରିବାକୁ ଲାଗିଲା ଆଉ ଗାଡ଼ି ହଠାତ୍ ବନ୍ଦ ହୋଇଗଲା। ସେହି ଜାଗାରେ ଆମେ ଗାଡ଼ିକୁ ଚାଲୁ କରିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଗାଡ଼ି ଚାଲୁ ହେଉନଥିଲା। ଧୀରେ ଧୀରେ ଅନ୍ଧାର ହୋଇ ଆସୁଥିଲା। ଚାରିପାଖ ସମ୍ପୂର୍ଣ୍ଣ ଜଙ୍ଗଲ ଏବଂ ସୁନସାନ ଥିଲା। ପରିବାରର ସମସ୍ତ ସଦସ୍ୟଙ୍କ ମନ ଚିନ୍ତା ଏବଂ ଭୟରେ ଭରି ଯାଇଥିଲା, ଆଉ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି କିଛି ବି ସାହାଯ୍ୟ ମିଳିଯାଉ। ଆଉ କିଛି ସମୟ ପରେ ଏକ ଚମତ୍କାର ହେଲା। ବାଇକ୍ ନେଇ ତୁମେ ଆସୁଥିବାର ଆମେ ଦେଖିଲୁ। ଆମେ ସମସ୍ତେ ଦୟାର ନଜରରେ ହାତ ଦେଖାଇ ତୁମକୁ ଅଟକାଇବାକୁ ଇସାରା କରିଥିଲୁ, ଆଉ ତୁମେ ବାଇକ୍କୁ ରଖି ଆମ ଅସୁବିଧାର କାରଣ ପଚାରିଥିଲ। କାରର ବନେଟ୍ ଟେକି କାରକୁ ଚେକ୍ କଲ ଆଉ କିଛି ସମୟ ଭିତରେ କାରଟିକୁ ଚାଲୁ କରିଦେଇଥିଲ। ସମସ୍ତଙ୍କ ମୁହଁରେ ହସ ଆଉ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଆମକୁ ଏପରି ଲାଗୁଥିଲା ଯେମିତି ଭଗବାନ ଆପଣଙ୍କୁ ଆମ ପାଖକୁ ହିଁ ପଠାଇଛନ୍ତି, କାହିଁକି ନା ସେ ଭୟାନକ ଜଙ୍ଗଲରେ ରାତି କାଟିବା କଥା ଭାବି ଆମ ଦେହର ରୁମ ଶୀତେଇ ଉଠୁଥିଲା। ତୁମେ ମୋତେ କହିଥିଲ ତୁମେ ଏକ ଗ୍ୟାରେଜ ଚଲାଉଛ ବୋଲି। ସେତେବେଳେ ମୁଁ ତୁମକୁ କହିଥିଲି, ଟଙ୍କା ପାଖରେ ଥାଇ ମଧ୍ୟ ଅସୁବିଧା ସମୟରେ କିଛି ବି ସାହାଯ୍ୟ ମିଳିନଥାଏ। ତୁମେ ଏପରି ଏକ କଠିନ ପରିସ୍ଥିତିରେ ଆମର ସାହାଯ୍ୟ କରିଥିଲ। ଏହି ସାହାଯ୍ୟର କିଛି ବି ପାଉଣା ନାହିଁ, ଏହା ଅମୂଲ୍ୟ ଅଟେ। ତଥାପି ସେତେବେଳେ ମୁଁ ପଚାରିଥିଲି, ଆପଣଙ୍କୁ କେତେ ଟଙ୍କା ଦେବି? ସେତେବେଳେ ତୁମେ ମୋ ଆଗରେ ହାତ ଯୋଡ଼ି ଯେଉଁ କଥା କହିଥିଲ, ସେଇ ଶବ୍ଦ ମୋ ଜୀବନର ପ୍ରେରଣା ବନିଗଲା। ତୁମେ ମୋତେ କହିଥିଲ କି ମୋ ନିୟମ ଆଉ ସିଦ୍ଧାନ୍ତ ଅଟେ କି ମୁଁ ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କ ସାହାଯ୍ୟ ବଦଳରେ କେବେ କିଛି ବି ନେଇନଥାଏ। ମୋର ଏହି ପରିଶ୍ରମର ହିସାବ ଭଗବାନ ରଖିଥାନ୍ତି। ସେଇଦିନ ମୁଁ ଭାବିଥିଲି, ଏକ ସ୍ୱଳ୍ପ ରୋଜଗାର କରୁଥିବା ବ୍ୟକ୍ତି ଯଦି ଏପରି ଉଚ୍ଚ ବିଚାର ରଖିପାରୁଛି ଆଉ ତାକୁ ସଂକଳ୍ପବଦ୍ଧ ଭାବେ ପାଳନ କରିପାରୁଛି, ତ ମୁଁ କାହିଁକି କରିପାରିବିନି? ଆଉ ମୁଁ ମଧ୍ୟ ମୋ ଜୀବନର ଏପରି ସଂକଳ୍ପ ନେଇସାରିଛି। 2 ବର୍ଷ ହୋଇସାରିଲାଣି, ମୋତେ କେବେ ବି କିଛି ବି କମି ପଡ଼ିନାହିଁ। ପୂର୍ବଠାରୁ ମଧ୍ୟ ମୁଁ ବର୍ତ୍ତମାନ ଖୁସିରେ ଅଛି। ଏହି ହସ୍ପିଟାଲ ମୋର ଅଟେ ଆଉ ତୁମେ ମୋର ଅତିଥି ଅଟ। ତୁମେ ବତାଇଥିବା ନିୟମ ଅନୁସାରେ ମୁଁ ତୁମଠାରୁ କିଛି ବି ନେଇପାରିବି ନାହିଁ। ଇଏ ତ ଭଗବାନଙ୍କ କୃପା ଅଟେ କି ସେ ମୋତେ ଏପରି ଏକ ପ୍ରେରଣା ଦେଇଥିବା ବ୍ୟକ୍ତିର ସେବା କରିବାର ମୌକା ଦେଲେ। ଉପରବାଲା ତୁମର ସେଦିନ କରିଥିବା ପରିଶ୍ରମର ହିସାବ ରଖିଲା ଆଉ ସେହି ହିସାବ ସେ ଆଜି ଶୁଝିଦେଲା। ମୋର ପରିଶ୍ରମର ହିସାବ ମଧ୍ୟ ଉପରବାଲା ରଖିବ ଆଉ ମୋର ଯେବେ ଜରୁରତ ଥିବ, ସେ ନିଶ୍ଚିତ ତାକୁ ଶୁଝିଦେବ। ଡକ୍ଟର ରାଜେଶକୁ କହିଲେ, ତୁମେ ଏବେ ଆରାମରେ ଘରକୁ ଯାଅ ଆଉ କେବେ କିଛି ବି ଅସୁବିଧା ହୁଏ, ବିନା ସଂକୋଚରେ ମୋ ପାଖକୁ ଆସିପାରିବ। ରାଜେଶ ଯିବା ସମୟରେ ଚାମ୍ବରରେ ରଖାଯାଇଥିବା ଭଗବାନଙ୍କ ମୂର୍ତ୍ତିକୁ ପ୍ରଣାମ କରି କହିଲା, ହେ ଭଗବାନ, ଆପଣ ଆଜି ମୋର କରିଥିବା କର୍ମର ପୁରା ହିସାବ ସୁଧ ସହ ଫେରାଇ ଦେଲେ। ସାଙ୍ଗମାନେ, ସର୍ବଦା ମନେ ରଖନ୍ତୁ, ଗୋଟିଏ ଥର ଭଗବାନ ପଛେ କ୍ଷମା ବି କରିଦିଅନ୍ତୁ ନା କାହିଁକି, କିନ୍ତୁ କର୍ମର ଫଳ ଭୋଗିବାକୁ ହିଁ ପଡ଼ିଥାଏ।